ଯାଜପୁର ଥାନା ଅନ୍ତର୍ଗତ ଆଙ୍କୁଲା ଗ୍ରାମରେ ଯୌତୁକ ପାଇଁ ରିଙ୍କି ଜେନାଙ୍କୁ ଶାଶୁଘର ଲୋକେ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବିଞ୍ଝାରପୁର ଥାନା ଅନ୍ତର୍ଗତ ସୈଦପୁର ଅଞ୍ଚଳର ମୁକୁନ୍ଦ ଜେନାଙ୍କ ଝିଅ ରିଙ୍କି ଜେନାଙ୍କୁ ଆଙ୍କୁଲା ଅଞ୍ଚଳ ଗଜେନ୍ଦ୍ର ଜେନାଙ୍କ ପୁଅ ଗଣେଶ ଜେନା 2 ବର୍ଷ ହେବ ବିବାହ କରିଥିଲେ। ଗତକାଲି ରିଙ୍କି ବିଷ ପିଇଥିବା ଶାଶୁଘର ପକ୍ଷରୁ ପରିବାର ଲୋକଙ୍କୁ ଜଣାଯାଇଥିଲା। ତେବେ ବାପଘର ଲୋକେ ପହଞ୍ଚି ତାଙ୍କ ଝିଅ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ମୃତ ଅବସ୍ଥାରେ ଥିବାର ଦେଖିବାକୁ ପାଇଥିଲେ। ସେଠାରେ ଡାକ୍ତର ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଯାଜପୁର ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ରିଙ୍କିଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ଏହି ଘଟଣାରେ ରିଙ୍କିଙ୍କୁ ହତ୍ୟା କରାଯାଇଥିବା କଥାକୁ ଖଣ୍ଡନ କରିଛନ୍ତି ଶାଶୁଘର ଲୋକେ। ଘଟଣାରେ ପୋଲିସ ରିଙ୍କିଙ୍କ ସ୍ୱାମୀକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଅଭିଯୋଗ ଆଜ୍ଞା, ମୁଁ ଯେତେବେଳେ ଥାନାକୁ, ମୋତେ ଥାନା କଥା ମୁଁ ଜାଣିନଥିଲି। ମୋତେ କାଲି ରାତି ଯେଉଁ ଦିନ 2ଟା ବେଳେ 2:30 ବେଳେ ଫୋନ୍ କଲେ, ମେଘ ଛାଡ଼ିଲା ପରେ କହିଲେ ଟିକେ ମେଡ଼ିକାଲ ଆସ। ମେଡ଼ିକାଲ ଆସିକି ମୁଁ କହିଲି କ'ଣ ପାଇଁ ଯିମି ଟିକେ କହୁନାହାନ୍ତି। କହିଲେ ଆସୁନାହାନ୍ତି କି? ମୁଁ କହିଲି ହଉ ମୁଁ ଯାଉଛି। ଆସିକି ଆମ ସ୍ୱାମୀ ସ୍ତ୍ରୀରେ ପହଞ୍ଚିନୁ, ଦେଖିଲା ଝିଅ ତାର ଡେଥ୍ ହେଇକି ପଡ଼ିଛି। ଦେନେ ତାଙ୍କ ଲୋକ କେହି ଫୋନ୍ କରିନାହାନ୍ତି। ତାଙ୍କ ଯେଉଁ ମୋ ଝିଅ ଯେଉଁଠି ବାହା ଦେଇଛନ୍ତି ତାଙ୍କ ଲୋକ କେହି ଫୋନ୍ କରିନାହାନ୍ତି। ତାଙ୍କ ବଡ଼ ବାପା ପୁଅ ଫୋନ୍ କରି କହିଲେ ଆସ ଟିକେ। ମୁଁ କହିଲି ଆଜ୍ଞା ମୁଁ ଯାଉଛି। ଆସିକି ପହଞ୍ଚିଲା, ଝିଅ ତାର ଦେଖିଲା ଆଉ ଡେଥ୍ ହେଇଛି। ବ୍ଲଡ଼ ବାହାରୁଛି, ପାଟି ବାଟେ ନାକ ବାଟେ ସବୁ ବ୍ଲଡ଼ ବାହାରୁଛି। ସେ କହୁଛନ୍ତି ବିଷ ଖାଇଛି ମୁନି। ରିପୋର୍ଟ ଯାଇ ଥାନାରେ ପହଞ୍ଚି, ଆମେ ଏଫଆଇଆର ଲେଖିଲା ପୂର୍ବରୁ ରିପୋର୍ଟ ଯାଇ ଥାନାରେ ପହଞ୍ଚିଲେ ଯେଉଁ ବିଷ ଖାଇଛି ନା ଯେଉଁ ପଏଜନ ଖାଇଛି। ଅଭିଯୋଗ ତାଙ୍କ ଶାଶୁ ଶ୍ୱଶୁର ସ୍ୱାମୀ ଦେଢ଼ଶୁର ଗୋସିଆଁ ସମସ୍ତେ ମିଶିକି ସମସ୍ତେ ମାରିଛନ୍ତି। ତା ନଣଦ ସମସ୍ତେ ମିଶିକି ମାରିଛନ୍ତି। କାହିଁକିନା ଏଇଭଳିଆ ଆଗରୁ ସେ ଅଭିଯୋଗ କରିଥିଲେ ବାରମ୍ବାର, 10 ଥର ସେ ନେଇଛନ୍ତି, 10 ଥର ମୁଁ ନେଇକି କମ୍ପ୍ରମାଇଜ କରିଛି। କଲା ପରେ ସେ ସୋମବାର ଦିନ ରାଗିକି ସେ ଯାଇଥିଲେ, କିଏ ନା ଆମ ଝିଅ ଯାଇଥିଲେ ଘରକୁ, ଫୋନ୍ କଲେ, ମୁଁ ଆସିକି ନେଇଥିନି। ନେଲା ପରେ ଶାଶୁ ସମୁଦି ଯାଇକି ରିକ୍ୱେଷ୍ଟ କରି ମୋ ହାତ ଗୋଡ଼ ଧରିକି ମୋତେ ନେଇକି ଆଇଲେ ଝିଅକୁ। କହିଲେ ରଜ ଦେଖ ଗୋଟେ ସମୁଦି, ରଜରେ ଆଉ ପୁଅ ବୋହୂ ଆମ ମାନେ ନାତି ମୋ ବୋହୂ କ'ଣ ତୁମ ଘରେ ରହିବି? ମୁଁ ଆଜ୍ଞା ନେଇଯାଆନ୍ତୁ। ରଜ ହେଲା ବୁଧବାର, ସୋମବାର ଦିନ ମୁଁ ଆଣିକି ଛାଡ଼ିନି। ରଜ ଭାର ବି ତାଙ୍କ ଘରେ ମୁଁ ଦେଇକି ଯାଇଛି। ଦେଲା ପରେ ଝିଅ ଦେଖିଲା ବେଳକୁ ଡେଥ୍।
ଆମେ ହେଉଛି ରଜ ପୂର୍ବରୁ, ରଜ ଥିଲା, ସେ ସ୍ୱାମୀ ସ୍ତ୍ରୀଙ୍କର କ'ଣ ପାଟିମୁଣ୍ଡ ଲାଗିଲେ। ଯଦି ସେ ତାଙ୍କ ଘରକୁ ଫୋନ୍ କଲେ, ସମୁଦି ସମୁଦିଣୀ 2 ଜଣ ଯାଇ, ମୁଁ ପାଳରେ ଚାଷୀ ଲୋକ, ମୁଁ ପାଳରେ ଅଛି, ସମୁଦି ଯାଇକି ମୋ ପାଖରେ ପହଞ୍ଚିଲେ। କହିଲେ ସମୁଦି କ'ଣ କରିବା ଆଉ, ମୁଁ ଆସିଛି ଝିଅଟାକୁ ନେଇଯିବି, ବାରମ୍ବାର ଏଇରକମ ପୁଅ ଯନ୍ତ୍ରଣା ଦେଉଛି, ଆଉ ମୁଁ କ'ଣ କରିବି? ମୁଁ କହିଲି ସମୁଦି ଦେଖ, ମୁଁ ବି କାନ୍ଦି ପକେଇଲି, ସମୁଦି ବି କାନ୍ଦିଲେ। ମୁଁ କହିଲି ଦେଖ ଭାଇ, ମୋ ପରିସ୍ଥିତି ତମେ ଦେଖୁଛ, ମୋର ଦିନକୁ ଦିନ ବଳ ବୟସ ଯାଉଛି, ଆମେ ବୁଢ଼ା ବୁଢ଼ୀ ଦୁଇଟା ହେଲୁଣୁ, ଆମେ କାହିଁକି ଏତେ ଇଏ ହମୁ? ତମେ ଭାଇ ଦେଖ, ଝିଅକୁ ତମେ ନେଇଯା, ପୁଅ ଗଲେ ତମେ ଛାଡ଼ିବନି କି ମାସେ 2 ମାସ 5 ବର୍ଷ କି 3 ବର୍ଷ ପୁଅ ବୋହୂ ଟୋଟାଲ ସେଠି ରୁହନ୍ତୁ, ମୋର କିଛି କହିବାର ନାହିଁ କି ମନ ଦୁଃଖ ହବାର ନାହିଁ। ଆମ ସ୍ତ୍ରୀ କ'ଣ କଲା, ବାଛୁରୀ ପାଖରେ ଘାସ ପକେଇ ଦେଇକି କହିଲା ମା ରାନୀ କୁଆଡ଼େ ଗଲ, ମୋତେ ଟିକେ, ମୁଁ ବିଲରୁ ଆସିଛି, ଟିକେ ଶାଢ଼ୀଟା ବାହାର କରିଦେନି, ମୁଁ ଗାଧେଇବି। ସେଇଠୁ ଦେଖିଲା ବେଳକୁ ଘଡ଼ଘଡ଼ ହେଉଛି। ତାଙ୍କ କହିବା କଥା ମୋ ସ୍ତ୍ରୀର ଯା ଘଡ଼ଘଡ଼ ହେଉଛି। ସେଇଠୁ ମୁଁ ମାଙ୍କଡ଼ ଗୁଡ଼ିକୁ ଯାଇଛି, ମୋ ପାଖକୁ ଦୌଡ଼ିକି ଗଲେ। ରକ୍ତ ସେ କୋଉଠି ବାହାରିଲେ? ସେଇଠୁ ନେଇକି ଆମେ କ'ଣ କଲୁ, ସାଙ୍ଗେ ସାଙ୍ଗେ ଅଟୋ ଡାକିଲୁ। ଅଟୋ କହିଲା ମୋ ରିପୋର୍ଟ ଯାହା କହିବ, ଆମେ କିଛି କହିବାର ନାହିଁ, ଆମେ ନିର୍ଦ୍ଦୋଷ ଲୋକ, ଚାଷୀ ବନ୍ଦୀ ଲୋକ। ମୁଁ ସେ ବୋଉ ନା, ପୁଅ ବି ନଥିଲା।
ଥିଲା ଘରେ
ପୁଅ 6:30ରେ ମାର୍ବୁଲ କାମ କରିବାକୁ ପାଣି କୋଇଲି ନା ସଠିପୁର ଆଗକୁ କର୍ଦା ପଳେଇଥିଲା।
ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।